ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭଲରେ କଟିବ। ଆଜି ଆପଣଙ୍କର ଇଚ୍ଛା ହେବ ମୁଁ ସବୁ କାର୍ଯ୍ୟ କମ୍ପ୍ଲିଟ୍ କରିବି। ନିଜକୁ ଆଜି ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ସେ କର୍ମକ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ନିଜକୁ କନଫିଡେନ୍ସ ଲେବୁଲରେ ହେଉ, ଆଜି ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ। ଯଦି ଆପଣ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ରେ କର୍ମ କରୁଛନ୍ତି, ଆଜି ଆପଣଙ୍କର ଦିନରେ ବହୁତ କିଛି ପରଫର୍ମାନ୍ସ କରିପାରିବେ। ଯଦି ଆପଣଙ୍କର ମ୍ୟାନେଜମେଣ୍ଟରେ ମଧ୍ୟ କାମ କରୁଛନ୍ତି, ସେଇଠି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିପାରିବେ। ଦିନଟି ଆଜି ଆପଣଙ୍କର ପିଲାଙ୍କ ସହିତ, ସ୍ପାଉସ୍ଙ୍କ ସହିତ, ଘରେ ଫ୍ୟାମିଲିଙ୍କ ସହିତ ବହୁତ ସୁନ୍ଦର ଭାବରେ କାଟିବାର ସୁଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବୃଷ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଧନୁ ରାଶିରେ ଆପଣଙ୍କର ଯେହେତୁ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଆଜି ଆପଣଙ୍କର ମାନସିକ ସ୍ଥିତି ସାମାନ୍ୟ ବିଚଳତା ହେଇପାରେ। ବିଚଳତା ମାନେ ଆଜି ଆପଣଙ୍କର ଭୁଲ ଠିକ୍ ନିଷ୍ପତ୍ତି ଟିକେ ମାନେ ପ୍ରୋବ୍ଲେମେଟିକ୍ରେ ପକେଇବ। ହଠାତ୍ ଉପରେ କିଛି ଭୁଲ ନିଷ୍ପତ୍ତି ନେଇଯିବା ଏବଂ ଭୁଲ ନିଷ୍ପତ୍ତିକୁ ଆପଣ ନିଜେ ଭାବିବା ନା ମୁଁ ଠିକ୍ ନେଇଛି, ସେଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ। କୌଣସି ପ୍ରକାରର ବାହାରକୁ ଯାତ୍ରା କରୁଛନ୍ତି, କେୟାରଫୁଲି ରହିବେ। ନିଜେ ହଠାତ୍ ଉପରେ କୌଣସି ତୁରତୁର ଭାବରେ ଗାଡ଼ି ମଟର ଚଳାଚଳ କରିବେ ନାହିଁ। ଯଦି ଅତ୍ୟଧିକ ମାନେ ଏମର୍ଜେନ୍ସି ରହୁଛି, ଗାଡ଼ି ଚଳାଇକି ବାହାରକୁ ଯାଆନ୍ତୁ, ନଚେତ୍ ଘରେ ଟିକେ ରେଷ୍ଟ ନିଅନ୍ତୁ। ପିଲାମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଏବଂ ହଁ ଦର୍ଶକ ବନ୍ଧୁ, ଆଜି ଦିନରେ କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରନ୍ତୁ ନାହିଁ କିମ୍ବା ଇମ୍ପୋର୍ଟାଣ୍ଟ କାଗଜ ଉପରେ ଦସ୍ତଖତ ମଧ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ରାଶିଆଧିପତି ବୁଧ। ବୁଧ ଆପଣଙ୍କର ରହିଛନ୍ତି କେଉଁଠି? ବୃହସ୍ପତି ଯୁକ୍ତ ହେଇକି, ଶୁକ୍ରଯୁକ୍ତ ହେଇକି। ତେଣୁ ଆଜି ଦିନଟି କହିବାକୁ ଗଲେ ଆପଣଙ୍କ ପାଇଁ ଭଲ ଦିନ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ରହିଛି। ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗଯୋଗ ଏବଂ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୁଧ, ବୃହସ୍ପତି, ଶୁକ୍ରଯୁକ୍ତ ଏକତ୍ରିତ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ଆଗକୁ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ପ୍ରକାଶ ପାଇବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ମନରେ ଖୁସି ଆନନ୍ଦିତ ହେଇକି କାର୍ଯ୍ୟଟା ମଧ୍ୟ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିକାରକ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ ରହିବ। ଭଲରେ ରହିବ ମାନେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଆଜି ମନ ଭିତରେ ଗୋଟେ ଖୁସି ଅନୁଭବ କରି କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟରେ ଆପଣଙ୍କର ପ୍ରୋଜେକ୍ଟ ହେଡ଼୍ ଅଛନ୍ତି, ଅଲଗା ପିଲାମାନଙ୍କୁ ହେଲ୍ପ କରିବେ, ଅନ୍ୟମାନଙ୍କୁ ଗାଇଡ଼ କରିବାର ଦିନଟି ଆଜି ଆପଣଙ୍କର। ନିଜେ ତ କାମ କରିବେ କରିବେ, ଅନ୍ୟମାନଙ୍କୁ ବୁଦ୍ଧି ବତେଇବେ, ଗାଇଡ଼ କରିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ଦ୍ୱାରା ବହୁତ ଉପକୃତ ହେବେ। ଆଜି ଆପଣ ପରୋପକାରୀ ମଣିଷ ହିସାବରେ ପରିଚିତ ମଧ୍ୟ ରହିବେ। ନିଜର ପରୋପକାର ଗୁଣ ଯୋଗୁଁ ଆଜି ଆପଣ ଲୋକମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ। ମାତ୍ର ନିଜର ପେଟଜନିତ ସମସ୍ୟାରେ ଆଜି ଆପଣ ପଡ଼ିପାରନ୍ତି। ତେଣୁ ଖାଦ୍ୟଜନିତ ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, କେୟାରଫୁଲି ରୁହନ୍ତୁ। ବାହାର ଖାଦ୍ୟକୁ ଏତେ ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଘରେ ନିଜେ ରୋଷେଇବାସ କରିକି ଖାଇବା ପାଇଁ କିମ୍ବା ଘରୋଇ ଖାଦ୍ୟ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କର ଖର୍ଚ୍ଚାନ୍ତର ଦିନଟିଏ। କୌଣସି ଗାଡ଼ି ମଟର, ମୋବାଇଲ କିମ୍ବା ଘର ଆପଣଙ୍କୁ ମେଣ୍ଟେନାନ୍ସ ମାଗିବ। ଯେକୌଣସି ମେଣ୍ଟେନାନ୍ସ କାମରେ ଆଜି ଆପଣଙ୍କର ଖର୍ଚ୍ଚାନ୍ତ ହୋଇପାରନ୍ତି। ହଠାତ୍ ଉପରେ ମୋବାଇଲ ଆପଣ ଧରୁଛନ୍ତି, ପଡ଼ିକି ଗ୍ଲାସ୍ ଫାଟିଯିବା କିମ୍ବା ମୋବାଇଲ ଡ୍ୟାମେଜ୍ ହେବା, ନିଜର ଯାନବାହନ ଚଳାଉଛନ୍ତି, ହଠାତ୍ ଉପରେ ଯାନବାହନ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବା କିମ୍ବା ଘରେ କୌଣସି ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯିବା ଇତ୍ୟାଦି ପ୍ରୋବ୍ଲେମ୍ ଟିକେ ଆଜି ରହିଛି। ସେଥିପାଇଁ ତ ଟିକେ କେୟାରଫୁଲି ରହିବାକୁ ମୁଁ ଏଇଠି କହୁଛି। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବା, ଚୋରି ହେଇଯିବା ଇତ୍ୟାଦି ମଧ୍ୟ ଘଟିପାରେ। ତେଣୁ ନିଜର ଜିନିଷପତ୍ର ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ନିଜର ଜିନିଷ ବହୁତ କେୟାରଫୁଲି ରଖନ୍ତୁ। ନିଜକୁ ନିଜେ ଟିକେ ମାନେ ଯେତେବେଳକୁ ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ଇଲେକ୍ଟ୍ରିକ୍ ସକ୍ ଲାଗିପାରେ ଆଜି ଆପଣଙ୍କୁ, ସେଥିପ୍ରତି ମଧ୍ୟ ଆଜି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଦେଖିବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କର ଭଲରେ ରହିବ। ଭଲରେ ରହିବ ମାନେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କର ଉନ୍ନତି ରହିବ ଏବଂ ଆଜି କୌଣସି ମାନେ ମନ ଭିତରେ ଗୋଟେ ଖୁସି ନେଇକି କାର୍ଯ୍ୟ କରିବେ, କିମ୍ବା ଘରେ ଭାବିବେ ଯେ ନା, ମୁଁ ଆଜି ଘର ସଫାସୁତୁରା କରିବି, ମୋ ପାଇଁ ଆଜି ମୁଁ ନିଜକୁ ନିଜେ ମେଣ୍ଟେନ୍ କରିବି, କିମ୍ବା ନିଜର ଫାଇଲ୍ ଅର୍ଗାନାଇଜ୍ କରିକି ରଖିବା, ନିଜର ଡକୁମେଣ୍ଟ ଗୁଡ଼ାକୁ ଠିକ୍ଠାକ୍ କରିକି ରଖିବା, ଏମିତି ଆପଣଙ୍କର ଦିନଟି। ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ କରିବେ, ମାତ୍ର ଅର୍ଥ କେଉଁଠି ଖର୍ଚ୍ଚ କରିବେ? ବିଜନେସରେ ଇନଭେଷ୍ଟମେଣ୍ଟ କରିବେ କିମ୍ବା କୌଣସି ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରିବେ। ଏହି ପ୍ରକାରରେ ଆପଣଙ୍କର ଅର୍ଥ ଆଜି ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାର ପ୍ଲାନିଂ ନେଇକି ଖର୍ଚ୍ଚଟାକୁ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତ ମଙ୍ଗଳଙ୍କର ସ୍ଥିତି, ଦଶମ କ୍ଷେତ୍ରରେ ବୁଧଯୁକ୍ତ ବୃହସ୍ପତିଙ୍କର ସ୍ଥିତି। କର୍ମକ୍ଷେତ୍ରକୁ ନେଇକି ଟିକେ ଅଶାନ୍ତି ପରିବେଶ ଆପଣଙ୍କୁ ଲାଗିପାରେ। ହଠାତ୍ ଉପରେ ନିଜର କର୍ମ ପରିବର୍ତ୍ତନ କରିବା କଥା ଆଜି ଭାବନ୍ତୁ ନାହିଁ। ଯଦି ଆପଣ ନିଜର କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଜି ଦିନଟା ଟିକେ ରହିଯାଆନ୍ତୁ, କାହିଁକିନା ଆଜି ହଠାତ୍ ଉପରେ ମନ ଆପଣଙ୍କର କ୍ରୋଧିତ ହେଇପାରେ। କୌଣସି ପ୍ରକାରର କର୍ମକୁ ନେଇକି ନା ମୋତେ କାହିଁକି ଆଜି ମୋର ବସ୍ ପାଟି କଲେ, ମୋତେ କାହିଁକି ମୋର କଲିକ୍ କାହିଁ ଏମିତି କଥା କହିଲା, ମୁଁ ଏଇଟା କାହା କଥା ଶୁଣିବିନି, ମୁଁ କାହା କଥାରେ ରହିବିନି କହିକି ହଠାତ୍ ଉପରେ ଆଜି ଆପଣଙ୍କର କ'ଣ କରିବେ, ରାଗଟା କଣ୍ଟ୍ରୋଲ କରିପାରିବେନି କର୍ମକ୍ଷେତ୍ରରେ, ଯେଉଁଟାକି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ନିଜର ରାଗଟାକୁ କଣ୍ଟ୍ରୋଲ କରନ୍ତୁ, କର୍ମକ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତୁ, କର୍ମକ୍ଷେତ୍ରରେ ନିଜକୁ ଆପଣଙ୍କର ଉପଯୋଗ ବୋଲି ପ୍ରତିପାଦିତ କରନ୍ତୁ। ଏବଂ ବ୍ୟବସାୟିକ ସ୍ଥିତିକୁ ଯଦି ଯିବା, ବ୍ୟବସାୟିକ ସ୍ଥିତି ତ ଭଲରେ ରହିଛି। ଏବଂ ଆଜି ଫାଇନାନ୍ସିଆଲ ଲାଇନଟାକୁ ଯିବା, ପଇସା ପତ୍ର ମଧ୍ୟ ଅଯଥାରେ ଖର୍ଚ୍ଚ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେବ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବାର ଉତ୍ସାହ ଥିଲେ ମଧ୍ୟ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବାଧାବିଘ୍ନ ଦେଇକି ଗତି କରେଇବ। କୌଣସି ପ୍ରକାରର ପେଟଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟା ଆପଣଙ୍କୁ ଚିନ୍ତିତ ପ୍ରକାଶ କରେଇପାରେ। ଆଜି ଆପଣ ହଠାତ୍ ଉପରେ ମାନସିକ ଭାରସାମ୍ୟ ହରାଇ ବସିପାରନ୍ତି। ଆଜି ଆପଣ ହଠାତ୍ ଉପରେ କାହାକୁ ମାନେ ରାଗିକି ଆଡ଼ୁ ସିଆଡ଼ୁ ଗାଳି କରିବା, ଚିଡ଼ଚିଡ଼ା ହେବା ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ନିଜର କର୍ମକ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ବହୁତ ଭଲ ପରଫର୍ମାନ୍ସ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଏତେ ଭଲରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଉତ୍ତମ ବସ୍ତ୍ର ପ୍ରାପ୍ତି, ଉତ୍ତମ ଖାଦ୍ୟପାନୀୟ ପ୍ରାପ୍ତି ଏବଂ ଆପଣଙ୍କର ବହୁତ ମଜା ମସ୍ତିରେ ଆଜି ଦିନଟି କାଟିବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ କରିବେ ମଧ୍ୟ। ଆଜି ଆପଣ ପିଲାଙ୍କ ସହିତ ସମୟ ଅତିବାହିତ କରିବେ, ଫ୍ୟାମିଲିଙ୍କ ସହିତ ସମୟ ଦେବେ ଏବଂ ନିଜ ମନକୁ ମନ ଖୁସି ଅନୁଭବ କରିବେ। ନିଜକୁ ନିଜେ ଭାବିବେ, ମୁଁ ହେଉଛି ଦୁନିଆର ସବୁଠାରୁ ବେଷ୍ଟ। ଆଉ ବେଷ୍ଟ ଭାବିବାଟା ହିଁ ଠିକ୍, କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବେଷ୍ଟ ନ ଭାବିଛନ୍ତି, ସାମ୍ନାବାଲା ଆପଣଙ୍କୁ ବେଷ୍ଟ ଭାବିବ କେମିତି? ତେଣୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ବ୍ୟବସାୟୀ ହୁଅନ୍ତୁ ବା କର୍ମଜୀବୀ ହୁଅନ୍ତୁ, ନିଜକୁ ନିଜେ କନଫିଡେନ୍ସ ବଢ଼େଇକି ଆଗକୁ ଆଗକୁ ପ୍ଲାନିଂ କରନ୍ତୁ ବଢ଼ିବାର। ଆଜି ଦିନଟା ହେଉଛି ତାର ପ୍ରାରମ୍ଭର ଦିନ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ମଧ୍ୟମ ଧରଣ ଠାରୁ ଟିକେ କମ୍ ରହିବ। କାହିଁକି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ହେତୁ ଆଜି ଆପଣଙ୍କୁ ଟିକେ ମାନସିକ ସ୍ଥିତିରେ ବିଚଳତା ଆସିବ। ଅଯଥା ଅର୍ଥ ବ୍ୟୟ, ଯେଉଁ ଅର୍ଥ ଆପଣଙ୍କୁ ବ୍ୟୟ କରିବାର ଉଚିତ ନଥିଲା, ଆଜି ଆପଣ ସେ ଅର୍ଥ ବ୍ୟୟ କରିବେ। ଦେଖିବେ ଆପଣଙ୍କୁ ଯେକୌଣସି ୱେରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯିବ। କାଠାରୁ ପଇସା ଆଣିଥିଲେ ତାକୁ ଫେରସ୍ତ ଦେବା, କିମ୍ବା କେଉଁଠି ଆପଣଙ୍କର ଇନଭେଷ୍ଟମେଣ୍ଟ ରଙ୍ଗ ଇନଭେଷ୍ଟମେଣ୍ଟ କରିଦେବା, ମୁଣ୍ଡ ବିଚଳିତ କରିଦେବା ଇତ୍ୟାଦି ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକାଇବ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନିଜର କର୍ମ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଅଫିସରେ ଚାକିରି କରୁଛନ୍ତି, ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ଏମିତି ନ ହେଉ ଯେ ଆପଣ ଅଫିସ ଆପଣଙ୍କ 10ଟା ବେଳେ, ଆପଣ ପହଞ୍ଚିବେ 12ଟା ବେଳକୁ, ସେମିତି କରନ୍ତୁ ନାହିଁ। ବ୍ୟବସାୟୀକୁ ଯଦି ଯାଉଛନ୍ତି, ଠିକ୍ ଟାଇମ୍ ବ୍ୟବସାୟୀକୁ ଟାଇମ୍ ଦିଅନ୍ତୁ। ବ୍ୟବସାୟରେ ବସିକି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ବେଶୀ ସମୟ ଫୋନ୍ରେ ଆଜି ଗସିପ୍ କରନ୍ତୁ ନାହିଁ। ଯେତେ ସମୟ ଆଜି ଆପଣ ଫୋନ୍ରେ ଗସିପ୍ କରିବେ, ସେଇଟା ହିଁ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଯିବା, ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ଏକାଦଶ ଚନ୍ଦ୍ର ବହୁତ ସୁଖ ଲାଭ କରାଏ। ଏକାଦଶରେ ଚନ୍ଦ୍ରଙ୍କର ସ୍ଥିତି ହେତୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତି, ଆଭୂଷଣ ପ୍ରାପ୍ତି, ଖାଦ୍ୟପାନୀୟ ପ୍ରାପ୍ତି, ଘରେ ବନ୍ଧୁ ମିଳନ ସହିତ ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି କର୍ମ ଜୀବନରେ ଆଜି ଆପଣଙ୍କର ଇଚ୍ଛା ଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ସନ୍ତାନ ମାନେ ବହୁତ ଆପଣଙ୍କୁ ପ୍ରାଉଡ଼ ଫିଲ୍ କରେଇବେ। ସେମାନେ ଯଦି ବାହାରକୁ ଯାଇଛନ୍ତି, ତେବେ ଆପଣଙ୍କ ସହିତ କନେକ୍ଟ ହେଇପାରିନି, ଆଜି ଆପଣ ସେମାନଙ୍କ ସହିତ କନେକ୍ଟ କରିବେ, ଆପଣ ସେମାନଙ୍କୁ ବହୁତ ଭଲ ପାଇବେ। ଆଜି ସନ୍ତାନମାନଙ୍କ ସହିତ ଆପଣଙ୍କୁ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିପାରେ, କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିବ, ଆପଣଙ୍କୁ ଯିବାକୁ ପଡ଼ିପାରେ, କିମ୍ବା ପିଲାମାନଙ୍କ ଖୁସି ଦେଖିକି ନିଜକୁ ମଧ୍ୟ ଖୁସି ଅନୁଭବ କରାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ରହିଲେ ଚନ୍ଦ୍ରଙ୍କର ସ୍ଥିତି, ନିଜର ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ ବୁଧଯୁକ୍ତ। ଆଜି ଆପଣଙ୍କର ପ୍ରେମ ପ୍ରଣୟର ଦିନଟିଏ। ନିଜ ଜୀବନସାଥୀକୁ ବହୁତ ସମୟ ଦେବା କିମ୍ବା ଯଦି ଆପଣ କାହା ସହିତ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ସମୟ ଦେବାର ଦିନଟିଏ ଆଜି। ଆଜି ଆପଣ ଫ୍ୟୁଚର ବିଷୟରେ ପ୍ଲାନିଂ କରିବେ, ଭାବିବେ ନା ମୋର ଫ୍ୟୁଚରରେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏଇ ଜାଗାରେ ଘର କରିବା, ସେଇ ଗାଡ଼ି କିଣିବି ଏବଂ ଏଇ ବିଜନେସ୍ କରିବି, କିମ୍ବା ଏଇ ପ୍ରକାର ବହୁତ ଗୁଡ଼ିଏ ଫ୍ୟୁଚରକୁ ନେଇକି ଆଜି ଆପଣଙ୍କର ସ୍ୱପ୍ନ ଦେଖିବେ। ସ୍ୱପ୍ନ ଦେଖିବେ କ'ଣ, ସ୍ୱପ୍ନକୁ ସାକାର ମଧ୍ୟ କରିବେ। ତେଣୁ ପ୍ରଥମେ ସ୍ୱପ୍ନକୁ ସାକାର କରିବାକୁ ତ ପ୍ରଥମେ ସ୍ୱପ୍ନଟା ହିଁ ଦେଖିବାକୁ ପଡ଼େ ନା। ତେଣୁ ଆଜି ଆପଣଙ୍କର ସେଇ ସ୍ୱପ୍ନ ଦେଖିବାର ଦିନ। ତେଣୁ ନିଜକୁ ନିଜେ ବହୁତ ଆପଣଙ୍କର ଭଲ ଫିଲ୍ କରନ୍ତୁ, ନିଜର ସ୍ୱପ୍ନ ଦେଖନ୍ତୁ, ଯେଉଁଟାକି ଆଗାମୀ କାଲି ସେଇଟା ଆପଣଙ୍କର ପୂରଣ ହେବ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।